ରାଜ୍ୟ ସରକାରଙ୍କ ନିଷ୍ପତ୍ତି ବିରୋଧରେ 17 ବର୍ଷ ଧରି ସଂଘର୍ଷ କରିବା ପରେ ବି ଜୀବନ ଯୁଦ୍ଧରେ ହାରିଗଲେ ଜଣେ ଶିକ୍ଷକ। ଦୀର୍ଘ 30 ବର୍ଷ ହେଲା ଦୃଷ୍ଟିହୀନ ଅଧ୍ୟାପକ ମଧୁ ପାତ୍ର ଶିକ୍ଷାଦାନ ଦେଇ ଆସୁଥିଲେ। କିନ୍ତୁ ଚାକିରି କରିବାର କିଛିଦିନ ପରେ ରାଜ୍ୟ ସରକାର ତାଙ୍କୁ ଛଟେଇ କରିଥିଲେ। ଏହାକୁ ନେଇ ମଧୁ ସାର୍ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମଧୁ ସାର୍ଙ୍କ ଚାକିରିକୁ ନେଇ 17 ବର୍ଷ ପରେ ରାୟ ପ୍ରକାଶ ପାଇଥିଲା, ଆଉ ଚାକିରିରେ ପୁଣି ଥରେ ଯୋଗ ଦେବା ପାଇଁ ମଧୁ ସାର୍ଙ୍କୁ କୁହାଯାଇଥିଲା। ନିଜ ସ୍ତ୍ରୀଙ୍କ ସହିତ ଶେଷ କଥା ଥିଲା ଯେ ଚାକିରି ହୋଇଯାଇଛି ଏବଂ ସରକାର ଆମ କଥା ଶୁଣିଛନ୍ତି। କିନ୍ତୁ ହୃଦଘାତରେ ମଧୁ ପାତ୍ରଙ୍କର ଦେହାନ୍ତ ହୋଇଯାଇଛି।
ବାପା ପୂର୍ବରୁ ଲେକ୍ଚର ଥିଲେ ବରଗଡ଼ ପଞ୍ଚାୟତ କଲେଜରେ। ତ ସେ କ'ଣ ହେଲା, ସେ ଗଭର୍ଣ୍ଣମେଣ୍ଟ କେସ୍ ଦ୍ୱାରା ସେ କିଛି ଦିନ ରହିଯାଇଥିଲେ, ଯାହାଫଳରେ କି 17 ବର୍ଷ ତାଙ୍କୁ ବିତିଗଲା। ତାପରେ ଆଜ୍ଞା କାଲି 17 ବର୍ଷ ପରେ ଆଉ କାଲି ସେ ଯାଇଥିଲେ ସେ ଓକିଲ ପାଖକୁ, ଆଉ ଜଏନିଂ ଅର୍ଡ଼ର ପାଇଁ ସେ କ'ଣ ସିଗ୍ନେଚର ଫିଗ୍ନେଚର କରିକି ଆସିଥିଲେ। ଆଉ ତାପରେ ସେ ଆମର ବୋଉକୁ ଜଣେଇଥିଲେ, ତାପରେ ଆମେ ଜାଣିଥିଲୁ। ତାପରେ ସକାଳକୁ କହିଲା ବେଳକୁ ଆଜ୍ଞା ସିଏ ଡେଥ୍ ହେଇଯାଇଛନ୍ତି। ଆଉ ତାଙ୍କ ପାଇଁ ବି ଆଉ ସେ ଯେଉଁ କେସ୍ ଲଢ଼ିଥିଲେ ଆଜ୍ଞା ସପୋର୍ଟ ଅଛନ୍ତି, ଆଉ ତାଙ୍କର ଆଖି ବୁଜି ଦେଇଛନ୍ତି ଯେହେତୁ, ଆଉ ତାଙ୍କର ପାଇଁ କିଛି ସୁବିଧା ଆଜ୍ଞା ଗଭର୍ଣ୍ଣମେଣ୍ଟ ତରଫରୁ।